ତ ଆମେ ଏବେ ଆସିଥିଲୁ ବାଲୁଗାଁ ମାମୁଙ୍କୁ ଛାଡ଼ିବାକୁ। ତ ମିଥୁନ ଭାଇ, ତାପରେ ମଝିଆ ଭାଇ, ମିଥୁନ ଭାଇ, ଗଜପତି ଆଉ ଆମ ଆକାଶ ଆଉ ମୁଁ।
ସେ କୁଆଡୁ ବାବା ବୁଳେଇଲେ।
ତ ଏବେ ବାଲୁଗାଁରେ ବୁଲାବୁଲି କରିବୁ।
ଏ ଦେଖୁନୁ କୁଆଡେ କନ୍ଧଳିଆ ମାରୁଛି ଗାଡ଼ିଟାକୁ।
କଙ୍କଡ଼ା, ଚିଙ୍ଗୁଡ଼ି ଯାହା ଅଛି ସବୁ ଗୋଟେଇ ଧରି ଯିବୁ ଭାରି।
ତାର ଚିପି ଆଉ ସେ ଭିତରେ ଇଚ୍ଛା।
ଆଉ ତ ଯିବା
ଏବେ ଯାଉଛୁ ଚିଲିକା ଅଭିମୁଖେ।
ଚିଲିକା ଅଭିମୁଖେ।
ରାସ୍ତାଟା ଅଛି
ଚାଲୋ।
But why? What is the reason?
What is the reason?
ତ
ମୁଁ ନାଇଁ, what is the reason ଆଗରେ ଥିଲା, ଯିଏ କହୁଥିଲା why।
ଗୋଟେ ମଦୁଆଟେ ଗଲା, କଣ ପିଇଥିଲା?
ଓ, ସେ ମତେ ଲାଗୁଛି ସେ ଦେଶୀ ପୁଡ଼ା ଯା ମାରିଦେଇଛି।
ଆଜି ବନ୍ଦ ଅଛି ରେ।
ଇଂଲିଶ ମାଲ ମାରି ଦେଇଛି।
ଇଏ ଇଂଲିଶର କମାଲରେ ଖରାକୁ ସେ ଦେଶୀ ପୁଡ଼ା ମାରିଥିଲା, କିନ୍ତୁ ଖରାର ତେଜରେ ତା ରିଆକ୍ସନ କରିଥିଲା।
ଏଠି କାଟି କୁରଡ଼ି ବି ଯାଉଛି। ଗୋଟେ ବନେଇଲେ କିଏ ହେଲା ଗୋଟେ। ଏ କୋଦଳରେ ଗୋଟେ ବେକାର, ଏଇଟା ଭଲ।
ତ ବାଲୁଗାଁ ଆମେ ପଳେଇ ଆସିଲୁ। ଏଇ ବାଲୁଗାଁ ହଉଛି ମାଛ ମାର୍କେଟ, ଆମେ ପଳେଇ ଆସିଲୁ। ଗଜପତି, ये है ବାଲୁଗାଁ ମାଛ ମାର୍କେଟ।
ହୁଁ। ଆସ ବାଲୁଗାଁ ଚିଲିକା ଆସ, କିଏ ଖାଇବ ଚିଙ୍ଗୁଡ଼ି କଙ୍ଗଡ଼ା ଆସ।
ଚାଲ। ଆକାଶ, ଖାଇବୁ?
ଖାଇବି ଖାଇବି।
ଖାଇବୁ ଖାଇବି, ଖାଇବା ଖାଇବା, ଆସ ବାଲୁଗାଁ।
କିଏ ଖାଇବାର ଅଛି ଆସ ବାଲୁଗାଁ।
ତ ଏ ଭାଇ, ଏଇଟା ମାଛ ମାର୍କେଟ କମ, ଚିଙ୍ଗୁଡ଼ି ଏଇ ଆମର ଶୁଖୁଆ ମାର୍କେଟ ଅଧିକ ଲାଗୁଛି ରେ।
ସ୍ମେଲଟା ଏ ପ୍ରକାର ହେଇଛି କାହିଁକିନା ଖରା ଯୋଗୁଁ ମାଛ
ଶୁଖି ଯାଉଛି ସବୁ ତ।
ସେ ସ୍ମେଲ ବାହାରୁଛି ଆଉ।
ବଡ ଭାଇ ଦି ଜଣ ଆଗରେ ଆଗରେ ଯାଉଛନ୍ତି, ଆମେ ଦିଟା ପଛରେ, ଆମେ ପଛକୁ ଆକାଶିଆ। ଦେଖ, ଚିଲିକାଟା ଦେଖାଯାଉଛି, ଚିଲିକା ଚିଲିକା।
ହ୍ୟାଲୋ,
ଆରେ ଖାଲି କଉ ଯାଏ କଣ ଅଛି?
ତୁ କୋଉଠି ଅଛୁ?
ଖାଲି କଉ। ଆଜି କିଛି ଭେରାଇଟି ମାଛ ନାହିଁ, ସବୁ ବଡ ମାଛ ଆଜି।
ବଡ଼ ମାଛ, ବଡ଼ ମାଛ।
ଲୋଡ ଏବେ ସବୁ ସେୟା ହଉଛି।
କି ମାଛ?
ହଁ।
ଏ ଚୁଙ୍ଗୁଟା ଭଲ ଅଛି।
ବଡ ବଡ ରୂପଚାନ୍ଦି ଯା। ଭାଇ, କୋଉଟା ସିଲେକ୍ଟ ହେଲା?
ବାଲୁଗାଁ ନାଇଁ।
ହେଇନି ଆହୁରି ସିଲେକ୍ଟ ଆମର ଏଯାଏଁ ହେଇନି, ଖୋଜା ଚାଲିଛି। ଚିଙ୍ଗୁଡ଼ି କଙ୍କଡ଼ା ପ୍ଲାନିଂ ଥିଲା, କିନ୍ତୁ କଙ୍କଡ଼ା ନାହିଁ।
ବଡ଼ ମାଛ।
ବଡ ମାଛ ତୋର ରେଟେ ରେଟେକୁ ରେଟେ ହେଲା କି?
କହୁଛି ଏଇଟା ନେଇଯାଇ।
ନାଇଁ, ତାଙ୍କେ କହିଲେ ତ ମୁଁ କହିଲି ଏଇଟା ହେଲେ। ତ ଗଣିଆ ସିଲେକ୍ଟ ହେଲା ଆମର ଏବେ।
2 ଦିନ ପରେ
ଗଣିଆ ନିଆ, ଆଉ ତ କିଛି ନାହିଁ, ଖାଲି ଗଣିଆ। ଆଉ ତ ଆମର ଗଣିଆ ରେଡି ହେଇଗଲା। ଆଉ ଏବେ କୋଉ କୋଉ ମାଛ ସବୁ ନେବା ସେଟା ଦେଖିବା। ଆଉ
ସୁଇମିଂ ପୁଲ।
ତ ଆମର ଚିଙ୍ଗୁଡ଼ିକି ଗଜପତି ଧରିଲେ 2 କିଲୋ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତ ଆମେ କଙ୍କଡ଼ା ପାଇଁ ଆସିଥିଲୁ, କଙ୍କଡ଼ା ଆମକୁ ମିଳିଲାନି, ଚିଙ୍ଗୁଡ଼ି ଧରିଲୁ ଆଉ।
କଙ୍କଡ଼ା ଆକ୍ଚୁଆଲି ଆମେ ଆସିଲୁ କଙ୍କଡ଼ା ପାଇଁ, କଙ୍କଡ଼ା ହେଲା ଚିଙ୍ଗୁଡ଼ି ଆଉ ଟିକେ ମିକ୍ସ ଧରିଦବା, ବାଲୁଗାଁ ତ ଆସିଛୁ।
ତ ଖାଲି ଚିଙ୍ଗୁଡ଼ିରେ ଆଉ ଆମର ସେଟା କ'ଣ ଗଣିଆରେ ମନ ବୁଝେଇବାକୁ ପଡ଼ିଲା, ଆମ ଦି କଙ୍କଡ଼ା ମିଳିଲାନି। ତ କାଉନ୍ଦା ମାଛ ଧରା ହେଲା। କାମୁନ୍ଦା, ଏ କାମୁନ୍ଦା କଣ୍ଟା ଦେଖ, ଝାଇଁକିନା ଗୋଟେ ଗୋଡ଼କୁ ବାଜିଲା। ମିଥୁନ ହେଲେ ବାଚିବା ଗୋଟେ।
ପଳେଇବି କଣ?
ତା ବ୍ୟାଗ୍ ଦୋକାନରେ ଅଛନ୍ତି, ଗୋଟେ ବ୍ୟାଗଟେ କିଣିବେ, କାହିଁକି ନା କଣ୍ଟା ଆଉ ସମ୍ଭାଳି ହବନି, ଗାଡ଼ି ଦିଟା ପାଣି ହେଇଯିବ ଗଲେ।
ଆକାଶରେ ସୁଇମିଂ ହେଇଗଲା।
ତ ଦେଖ, ଚିଲିକାରୁ ବାହାରୁ ଦେଖେଇ ଦଉଛି। ଏତେ ପକ୍ଷୀ ଗୁଡ଼ା, ଡଙ୍ଗା ଗୁଡ଼ା ଅଛନ୍ତି। ଚିଲିକାରୁ ଏବେ ମାଛ ବି ଏଯାଏଁ ଆସିନି ଠିକ୍ ସେ। ଆହୁରି ମାଛ ଆସିନି, ମାଛ ଧରା ହଉଛି, ଧରା ଚାଲିଛି, ପ୍ରୋସେସିଂରେ ଅଛି ଆଉ ନାଇଁ କି?
ମାଛ ଧରା ହଉଛି।
ନାଇଁ, ଧରା ସରିଯିବଣି ବୋଧେ, ଏବେ ଆସୁଥିବେ ସବୁ ରିଟର୍ନ। ତ କଙ୍କଡ଼ାଟା ତ ମିଳିଲାନି, ମନ ଦୁଃଖ ହେଇଗଲା। ନାଇଁ ଗଜପତି, ଗୋଟେ ମାଛ ନା କେତିକି ଯା ସେଇ ହେଲେ କି ଗୋଟେ ମାଛଟା ଖୋଜୁଛି, ତାକୁ ହେଲେ ମିଳୁନି। ସକାଳ ଟାଇମଟା ନା, 10ଟା ହେଲାଣି। ଗଜପତିରେ ଆମେ ଫଳି ମାଛ 4 କିଲୋ ଧରିଲେ ତା କିଲୋ କିଲୋ କିଲୋ।
ଆମେ ବର୍ତ୍ତମାନ ଆସିଥିଲୁ ଗୋଟେ ମୁଡରେ, ହଁ ନବୁ।
ନା ନାଇଁ, ଶୁଣ, ମୁଁ ଏଥର ଭାବୁଛି ଆମେ ଯୋଉ ବିଜନେସ୍ କରୁଛନ୍ତି, ମାଛ ବିଜନେସ୍ ଏଥର କରିବୁ ଆମେ, କାହିଁକିନା ଆମ ବିଜନେସ୍ ଏଥର ଚେଞ୍ଜ କରିଦବୁ।
ଏବେ ମାଛ ବେପାର କରୁ। ଏ ମାଛ ମାଛ ମାଛ।
ଦେଖ, ଆମେ ଯୋଉ ମାଛଟା କିଣିକି ଖାଉଥିଲୁ 180 200ରେ ଖାଉଥିଲୁ, ସେ ମାଛଟା ଆମେ 130, ଖାଲି 30ରେ ମିଳିଲା। 130 ନୁହଁ, ଖାଲି 30ରେ।
ବହୁତ ବଢିଆ ରେଟ୍, ଖାଲି 30 ରେଟ୍ ମାନେ ପୁରା ଗଜବ।
ଗଜପତି,
ଯଦି ମାଛ ବେପାର କରିବାର ଅଛି, ଏଇ ମାର୍କେଟକୁ ଆସ ଏଠି, ଏଇଠୁ ବୋହି ନିଅ ଗାଁରେ
ମାନେ 150 ଟଙ୍କାରେ ଖାଇବା ମାଛ 30 ଟଙ୍କାରେ ଏଠି ମିଳୁଛି, ନାଇଁ କି?
30 ଟଙ୍କାରେ ମିଳୁଛି।
ତ ବର୍ତ୍ତମାନ ଏଇଟା ଦେଖ, ଆମର ଇଏ ଉପରେ ଅନଲକ୍ ହେଇଗଲା। ତ ଆମର ବାଲୁଗାଁର ମାଛ ମାର୍କେଟ ଏଇଟା। ତ ଆମେ ଗଜପତି ଭାଇର ଆଗକୁ
ଭାଇ, କୋଉଠି ଅଛ? ହଁ, ଚାଲ, ଗାଡ଼ି ଧରି ଚାଲ।
ଆଗକୁ ପଳେଇଲେଣି।
ଆଗରେ।
ଚାଲ, ଏବେ ଆମ ଗାଡ଼ି ନେଇକି ଯିବାକୁ ପଡ଼ିବ ଆଉ। ଚାଲୋ। ଖୋଲୁନି, ଖୋଲିଲା। ଚାଲ, ଆଗୁଆ ଆଉନୁ। ଆଗୁଆ ସେଠି ଗଲେ ତାଙ୍କ ନହେଲେ ପଛ ପଳେଇବା ଆମେ।
ବାଲୁଗାଁ ଛାଡ଼ିଲୁ ଆମେ ବର୍ତ୍ତମାନ ମାର୍କେଟରୁ, ବାଲୁଗାଁ ମାର୍କେଟରେ ବାହାରିଲୁ। ମାଛ ଆମେ ଆସିଥିଲୁ, ହଁ, କେଜିଟା ନାହିଁ, 2 କେଜି ନେଉ, ଯୋଉ ପ୍ରାୟ ରେଟ୍ ଦେଖିଲୁ ଏକା 10 କେଜି 12 କେଜି ମାଛ ଧରା ହେଇଛି। ଚାଲ, ଭାଇଆର ଆଗରେ ଅଛନ୍ତି, ଭାଇଆର ଆଗକୁ ପଳେଇଲେ, ଆମର ଆସିବା ଲେଟ୍ ହେଲରୁ ଭାଇଆରକୁ ନେଇକି ଯିବା। ଆଉ ଭିଡ଼ିଓ ଅନ୍ ନଥିଲା ରେ।
ଖୋଲା ଅଛି। ଏ ପିଲା ଭିଡ଼ିଓ ଅନ୍ ନ କରିକି କେତିକି ଯା ଭିଡ଼ିଓ ମିସ୍ କରିଛି ଜାଣିଛନ୍ତି ନା? ଭିଡ଼ିଓ ଅନ୍ ଖାଲି ଭିଡ଼ିଓ କରୁଛି।
ମୋର ଧ୍ୟାନ ନାହିଁ। ଓ ସରି ମୋ ଭାଇ, ସରି ସରି।
ଏ ଆମେ ପଛରେ ଯିବା ରେ।
ଚାଲ।
ଚାଲ।
ପଛକୁ କଣ, ଭାଇଆର ପଛରେ ଅଛନ୍ତି?
ଆରେ ଆମେ ପଛରେ ଯିବାନି ରେ।
ହଁ, ଚାଲ। ଆମେ ଏ ବର୍ତ୍ତମାନ ଆମ ସିଟ୍ ଚେଞ୍ଜ, ଏବେ ଆମ ସିଟ୍ ଚେଞ୍ଜ, ଆମେ ଯୋଉ ପଛକୁ, ଭାଇ ଏବେ ବଡ଼ ଭାଇ ଡ୍ରାଇଭିଂ କରିବେ।
ତୁ ଆ ପଛକୁ ଫାଷ୍ଟ।
ତାହେଲେ ଚାଲ।
ପଛକୁ ଆ।
ପାଣି ଠିକ ଅଛି।
ହଁ।
ମାଛ ଚିଙ୍ଗୁଡ଼ି ଯା।
ହଁ।
ପ୍ୟାଣ୍ଟ ସାର୍ଟ ଯା ଧୋଇବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ ସବୁ ଆଉ।
ଅଡ଼ିଏନ୍ସ ମାନେ ଆଜି ବୁଝିପାରିନଥିବେ। ମାନେ ମିଥୁନ ଭାଇ କହିଲେ ଯେ ଯିଏ ଯୋଉ 20 କିଲୋ ମାଛ ନେବେନି କି ବାଇକ୍ରେ, ପଛପଟେ ଯିଏ ବସିଥିବେ ନା, ତାକୁ ଯାଇ ଗାଧେଇବାକୁ ପଡ଼ିବ, ଆଉ କିଛି ବଡ଼ ନାହିଁ ବା।
ମିଥୁନ କଥା ତ ଶୁଣିଲେ ସେଇଭଳି ପାଣି ପିଇଥିବା ଲୋକ ପାଣି ବାହାର କରିଦେବ ବାହାରୁ।
ଏ ଆଗେ ଯୋଉ ଟ୍ରେନ୍ ଏମିତି ଗଲେ ଆମେ କ'ଣ ସେ ବଗି ଗୁଡ଼ା ଗଣିବାର ନାଇଁ ମିଥୁନ ଭାଇ? ଏବେ ଆଉ
ଏବେ ଯଦି ବଗି ଗଣିଲେ ମୁଣ୍ଡ ବୁଲଉଛି।
ଦେଖ, ଏମିତି ଏଇଟା ହେଉଛି ମାଲ ଗାଡ଼ି, କେତେଟା ଡବା, ମାନେ ଫାଷ୍ଟ ଯଦି ଦୁଇ ତିନି ଜଣ ଥିବେ ହେଲେ ଫାଷ୍ଟ ଗେସ୍ କରିକି କହିଦେବେ ଯେ କେତେଟା ଡବା କିଏ ଅଛି ବୋଲି, ପରେ ସେଟାକୁ ଗଣିବେ।
ତାହେଲେ ଟ୍ରେନ୍ ସରିଲା, ଏବେ ଗେଟ୍ ଓପେନ୍ ହବ, ଚାଲ।
ଏ ନଜାରା ଗୋଟେ କମ୍ ଦେଖିବାକୁ ମିଳୁଛି।
ଏ ବାଘ ଦେଖୁ, ବାଘ। ଏ ଦେଖ ଦେଖ, ବାଘ ସେରେ ପୋଷା ବାଘ ଯାରେ।
ପୋଷା ବାଘ ଯାଏ କାର ଭିତରେ ଅଛନ୍ତି ନାଇଁ?
ଆମେ ପୋଷା ବାଘ ଦିଟା ଆଣି ଗାଡ଼ି ପଛରେ ରଖିଦା କି?
ଏଇଠି ଆମ ବାଘଟେ ବଇଛି।
ଟିସୁ ପେପର ରଖାଯାଇଛି।
ଦୁବାଇରେ ଯୋଉ ସିଂହ ବାଘ ଦେଖାଉଛି, ସେଟା ସତେ ରଖିଛନ୍ତି ନା?
କୋଉଟା ଏଇଟା?
ନାଇଁ, ଦୁବାଇରେ ଯୋଉ ଇଏ ଯାହା ଦେଖାଉଛି ଭିଡ଼ିଓ ଗୁଡ଼ା।
ହଁ, ସେଟା ରିଏଲି।
ରିଏଲି?
ମ୍ୟାଡ଼ାମ, ଏ ରାମ ଏ ସହରର ଚିକମିକି ଲାଇଟ୍ ଆଲୋ ଭିତରେ ହାଇ ସ୍ପିଡ୍ ବାଇକ୍ ଚଲାଉଥିବା ଗୋଟେ ରୋଡ ରୋମିଓ ନୁହଁ, ଯିଏକି ପ୍ରେମିକାକୁ ସାର୍ଟ ଚେଞ୍ଜ କଲା ଭଳି ଚେଞ୍ଜ କରିଦେବ। ଗାଉଁଳି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍।
ବାସ୍।
ଏତିକି ମୋ ପାଇଁ ସଫିସିଏଣ୍ଟ। ଚାଲ।
ତ ବର୍ତ୍ତମାନ ଆମେ ଏବେ ଖଲ୍ଲିକୋଟକୁ ଆସିଲୁ, ଖଲ୍ଲିକୋଟ ବସ୍ ଷ୍ଟାଣ୍ଡରେ ଅଛୁ। ଫ୍ରଣ୍ଟରେ ନାରାୟଣୀ ଯେଉଁ ହୋଟେଲ ଅଛି, ସେଟାରେ ଆମେ ଟିଫିନ୍ କରିବୁ। ଗଜପତି।
ସେଟା କହିଲି।
हाँ।
इसको बोलता है।
इसको बोलते हैं प्यार और वो प्यार।
ଚାଲ ଆସ କି ଜଳଖିଆ କରି ଆସ।
ଚାଲୋ।
ପୁରୀ ଉପମା।
ପୁରୀ ଉପମା, ପୁରୀ ଉପମା ନୁହଁ, ଆମେ ଆଳୁ ଚପ ଖାଇବୁ। ତୁ?
ମୁଁ ସିଙ୍ଗିଡ଼ା।
ସିଙ୍ଗଡ଼ି, ଏ ସିଙ୍ଗଡ଼ି କୁଆଡ଼େ ଆସିଲା ଗଜପତି? ଏଠି ଆଣେ।
ମୋର ଦିଟା।
ଏ ଦିଟା ହବନି, ଅଧିକ ନେବାକୁ ପଡ଼ିବ।
ପଖାଳ ଭାତ ମାଛ।
ତ ଏଇଟା ହେଉଛି ଆମର ସିଙ୍ଗଡ଼ା ଆଉ ଆଳୁ ଚପ୍। ତ ଭାଇଙ୍କ ଦିଟା ମସଲା ଉପମା କ'ଣ କ'ଣ ସବୁ ଆଣି ଆମର ତ ବାକି ହେଇଗଲାଣି। ଆଉ ତ ଆମର ଜଳଖିଆ ଆସିଯାଇଛି, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି, ମୁଁ ଆଉ ବାକି ଅଛି। ଚାଲ, ମୁଁ ହେଲେ ଖାଇଦେବି। ଆଉ ତ ମୋତେ ଆଉ ଗଜପତିକୁ କୋଦଳାରେ ଛାଡ଼ିଦେଲେ, କାରଣ ଗଜପତି ମୋ ବାଇକ୍ ଧରିକି ଆସିଥିଲା କୋଦଳା ପର୍ଯ୍ୟନ୍ତ, ଆଉ ସେଇ ଯେଉଁ ବାଇକ୍ଟା ନୁହଁ କି ଆମର ମିଥୁନ ଭାଇ ନେଇକି ଆସିଥିଲେ। କ'ଣ ଷ୍ଟାର୍ଟ ହେଉନି? ତ ଚାଲ, ଆମେ ଦୁଇଟା ଏବେ ବାଇକ୍ ନେଇକି ଯିବୁ। ଆଉ ତାଙ୍କେ ପଳେଇଲେଣି ଗାଡ଼ିରେ। ଉଠେଇଲା ଉଠେଇଲା। ଦେଖ ମାଛ କେତେ ଆଣା ହେଇଛି ଆଜି। ମାଛ ଏବେ 2 ଦିନ ଯାଇ ଖାଇବି। ଫଳି ମାଛ, ଇଏ କ'ଣ ଏଇଟା କି ମାଛ ସବୁ? କଉ ମାଛ ନା କଉ ମାଛ ନା କ'ଣ ସେଟା କେଜାଣି। ଏଇଟା କାମଦା, ଗଣିଆ, ସବୁ ମାଛ ଫ୍ରିଜରେ ଫୁଲ ହେଇକି ଅଛି, ଗଡ଼ି ସାରିଲାଣି ହେଇଛି। ହଁ, ଯାଉଛି।